ଅନୁଭବକୁ ଧୋକା ଦେଇ ଏକାଠି ହେଲେ ଜାଗୃତି ଆଉ ବର୍ଷା। ଦୁଇଟି ଡଙ୍ଗାରେ ଗୋଡ଼ ଦେଇ ଫସିଗଲେ ଅନୁଭବ ମହାନ୍ତି। ଜାଗୃତି ନିଜ ଭୁଲ ବୁଝିପାରି ବର୍ଷାଙ୍କୁ ଫୋନ କରି ଅନୁଭବଙ୍କ ବିଷୟରେ କଥା ହେଲେ। ହଁ ଆଜ୍ଞା, ଜାଗୃତି କଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଫୋନ। କହିଲେ, ପ୍ରଥମେ ମୁଁ ଜଣେ ନାରୀ, ତାପରେ କାହା ବାନ୍ଧବୀ। ଅନ୍ୟାୟକୁ ମୁଁ ବରଦାସ୍ତ କରିବିନି। ଏଥର ଆମେ ଲଢ଼ିବା ଅନ୍ୟାୟ ବିରୋଧରେ। ଅନୁଭବଙ୍କର ଦାଦାଗିରି ବହୁତ ହୋଇଗଲା। ଅନୁଭବ ବର୍ଷା ମିଷ୍ଟ୍ରିରେ ଆସିଲା ନୂଆ ଟ୍ୱିଷ୍ଟ, ଯାହାକୁ ଶୁଣି ସାରିବା ପରେ ବଢିଗଲାଣି ଅନୁଭବଙ୍କ ବିପି। କଥାରେ ଅଛି ଆଜ୍ଞା, ଦୁଇଟି ଡଙ୍ଗାରେ ଗୋଡ଼ ଦେଲେ ମଣିଷ ବୁଡ଼ିବା ସୁନିଶ୍ଚିତ। ନା ଏ କୂଳର ହୋଇପାରିବ ନା ସେ କୂଳର। ଏବେ ସେହି ଅବସ୍ଥା ଆମ ସାଂସଦ ମହାଶୟଙ୍କର। ଭାବିଥିଲେ ଗୋଟିଏ ହାତ ଘିଅରେ ଆଉ ଗୋଟିଏ ହାତ ମହୁରେ ରଖି ଦୁଇଟିର ମଜା ନେବେ। ହେଲେ ସମୟ ବଡ଼ ବଳବାନ। ପରିସ୍ଥିତି ଏମିତି ହେଲା, ନା ସ୍ତ୍ରୀର ହୋଇପାରିଲେ ନା ବାନ୍ଧବୀଙ୍କର ହୋଇପାରିଲେ। ଏବେ ନିଜ ସହ ଯାହା କଥା ହେବେ ସାର୍। ଯେତେବେଳେ ସତ ଧରା ପଡ଼ିଗଲା, ଅନୁଭବ ଭାବିଲେ ଗୋଟିଏ ଡଙ୍ଗାରୁ ଗୋଡ଼ କାଢ଼ି ଆଉ ଗୋଟିଏ ଡଙ୍ଗାରେ ନଈପାରି ହୋଇଯିବେ। ହେଲେ ବାବୁଙ୍କର ବେଳା ଖରାପ ଅଛି। ଏବେ ସେ ଡଙ୍ଗା ବି ବୁଡ଼ିଗଲା। ବାଳୁଙ୍ଗା ଟୋକାଙ୍କ ବାଳୁଙ୍ଗାମି ପଦାରେ ପଡ଼ିଲା ପରେ ଏବେ ସମସ୍ତେ ସତର୍କ। ଆଉ ଏବେ ମୁଣ୍ଡରେ ହାତ ଦେଇ ବସିଲେଣି ସାଂସଦ ମହାଶୟ। ଆଉ ଏବେ ଆଉ ଗୋଟିଏ କଥା ଦିବାନା ପ୍ରେମିକଙ୍କ ଚିତାକୁ ଆହୁରି ବଢ଼େଇ ଦେଲାଣି। ବାନ୍ଧବୀ ଜାଗୃତି କୁଆଡ଼େ ଆଉ ବୋଲ ମାନୁନାହାନ୍ତି ବନ୍ଧୁଙ୍କର। ସେ ବି ଠିଆ ହେଲେଣି ବର୍ଷାଙ୍କ ସପକ୍ଷରେ। କହିଲେଣି, ମୁଁ ପ୍ରଥମ ଜଣେ ନାରୀ ଆଉ ତାପରେ ଯାଇ ତୁମର ବାନ୍ଧବୀ। ଜଣେ ସାମ୍ବାଦିକ ହିସାବରେ କେବେ ବି ଅନ୍ୟାୟକୁ ପ୍ରୋତ୍ସାହନ ଦେବି ନାହିଁ। ଗଣତନ୍ତ୍ରର ରକ୍ଷକ ହୋଇ ସବୁବେଳେ ଅନ୍ୟାୟ ବିରୋଧରେ ଛିଡ଼ା ହେବି। ଯେତେ ଦିନ ଅନ୍ଧାରରେ ରହିଲି ରହିଲି, ଏବେ ସତ କ'ଣ ଜାଣିଲା ପରେ ମୁଁ ବି ଲଜ୍ଜିତ। ତେଣୁ ଏବେଠୁ ଯୋଉଠି ସତ ସେଇଠି ଜାଗୃତି। ଯୁଗେ ଯୁଗେ ସତ୍ୟର ଜୟ ହୋଇଛି ଆଉ ହବ ମଧ୍ୟ। ଯଦି ମୁଁ ସତକୁ ସାମ୍ନାକୁ ଆଣିପାରିଲି, ତେବେ ନିଜକୁ ଦୋଷମୁକ୍ତ କରିପାରିବି। ଜାଗୃତିଙ୍କର ଏପରି ମନ୍ତବ୍ୟ ପରେ ଏବେ ସବୁଠୁ ମାହୋଲ ସରଗରମ। ଏବେ ଚର୍ଚ୍ଚା ହେଉଛି, ବିଛେଇଥିବା ଜାଲରେ ଏବେ ନିଜେ ଫସିଯାଇଛି ଶିକାରୀ। ଆଗକୁ ନିର୍ବାଚନ ଆଉ ଟେନସନରେ ସାଂସଦ ଅନୁଭବ ମହାନ୍ତି। ଗୋଟିଏ ପଟେ ବ୍ୟକ୍ତିଗତ ଜୀବନ ଆଉ ଗୋଟିଏ ପଟେ ରାଜନୀତିର ପଶାପାଲି। ସବୁଥିରେ ଚେକ୍ ଦେବା ପାଇଁ ବର୍ଷା ଏକଦମ ରେଡି। ତେବେ ଦେଖିବାକୁ ବାକି ରହିଲା, ମଇଦାନରେ ଖେଳ ହେବାରେ ଜିତୁଛି କିଏ, ଅନୁଭବ, ବର୍ଷା ନା ଜାଗୃତି? Bureau report, Biraja news.